ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲ ମୁଣ୍ଡ ବିନ୍ଧା।
ମୋ ମୁଣ୍ଡ ବିନ୍ଧା ହେଉଛି ତ ତାକୁ ମୁଁ କହିଲି ଛେଚିବାକୁ। କହିଲା
ମାର୍ତୁଲି ଛେଚିଦେବା।
ମାର୍ତୁଲ ଆଣି ଛେଚିଦିଅ। ମୋର ଫାଳେ ବିନ୍ଧା ହେଉଛି ସବୁଦିନ ସନ୍ଧ୍ୟା ହେଲା ମାନେ ମୋର ଫାଳେ ଚାଲିଲା। ପାଣି ପିଉଛି। ହଁ।
ଚଷମା ନ ନେଲେ ମୁଣ୍ଡ ବିନ୍ଧିବ ନା।
ଚଷମା ତ ପିନ୍ଧୁଛି ରେଗୁଲାର ଏବେକା, ଆଗରେ ନା ପିନ୍ଧୁ।
ଆଜି ସେ ଲିଜା ମତେ କହିଲା, ଯୋଉ ଖୁଡ଼ିଙ୍କ ଝିଅ, କହିଲେ ଚଷମା ଆମେ ନ ନେଲେ ଆମ ମୁଣ୍ଡ ବିନ୍ଧିବ। ମୁଁ କହିଲି ଦିଦିଙ୍କର ସେମିତି ହେଉଛି।
ମୁଁ ଏଇ ଫାଳକ ବିନ୍ଧା ହେଉଛି, କେବେ ଏପଟ ବିନ୍ଧିବ, କେବେ
କଣ ଗୋଟେ ଫାଳିକିଆ।
ଆ କାଟୁଛି ଲୋ, ଯଦି ଚିମୁଟୁ ନା, ଆ ମୋ ଚୁଟି ଉପୁଡ଼ିଯିବ।
ଦେଖ, ପିଟା ହଉଛି।
ସେ ସାଡ଼େ ଭିଡ଼ିଓ କଲ୍ କରି ପକେଇଛି।
ତାଙ୍କର ଏମିତି କମି ଯାଉଛି ହେଲା।
ଏମିତି ବିନ୍ଧା ହେଉଛି। ସାଡ଼େ ମୋ ଭଉଣୀ ଫୋନ୍ କରିଛି, ତାକୁ ଦେଖେଇଲାଣି ଭିଡ଼ିଓ କଲ୍।
କିଏ ବା ଦେଖିବ ଗାଧୁଲୁ।
ଗାଧୁଲୁ ଏ ଘରେ ନାହିଁ, ଗାଧୁଲୁ ସେ ଘରେ।
ଆଉ ଛେଚିବେ।
ହଁ?
ଆଉ ଛେଚିବେ।
ଆଉ ଛେଚନା, ଥାଉ, ମୋ ଦରଜ ହେଇଯିବ, ଚିପୁଡ଼ି ପକଉଛି। ଏଇଠି ମେହେନ୍ଦି ଲାଗିଛି। ମାର୍ତୁଲ ଆଣି ଛେଚିଦେ, ସରିଲା, ଏକାଥରେ ସରିଯିବ କାମ। ଆଉ ମୁଣ୍ଡ ଥିବ ଯେ ବିନ୍ଧିବ ନା କଣ? କେଡ଼େ ଜୋର ସେ ଟିଭି ସାଉଣ୍ଡଟା ଦେଇ ତାକୁ ବନ୍ଦ କଲୁ, ମୋ ମୁଣ୍ଡ କଣ।
ଭାଇ କହିବେ କଣ କଲୁ?
କଣ କଲୁ? ଭାଇ କିଛି କହିବେନି, ଭାଇ କହିବେ ଭଲ ହେଇଛି, ଗୋଟେ ଗ୍ରହ ଯାଇଛି। ସବୁ ସ୍ତ୍ରୀ ମାନେ ସ୍ୱାମୀଙ୍କ ପାଇଁ ଗ୍ରହ ନୁହଁ।
ଏ ଭିଡ଼ିଓ କରୁଥିଲେ କୁଆଡ଼େ ଗଲେ?
ମୋ ଫ୍ୟାନ୍ ମାନେ ମୋତେ ଖୋଜିବେ ନୁହଁ, ମୋ ସାଙ୍ଗମାନେ, ମୋ ଭିଉଅର୍ସ ମାନେ। ମୁଁ ମରିଗଲେ ଆପଣମାନେ ମୋତେ ଖୋଜିବେନି? ଏଇ ମୋତେ ମାରିବ କହୁଛି, କହୁଛି ହେମୁ ଦସ୍ତାରେ ଛେଚିଦେବି ମୁଣ୍ଡ। ପ୍ରବଳ ବିନ୍ଧା ହଉଛି। ରିଶୁ, ଆଜି ମାମାର ମୁଣ୍ଡ ବିନ୍ଧୁଛି, ତୁ ତ ନିଜେ ନିଜେ ପଡ଼ିବୁ। ହଁ, ଶୁଣିଗଲି ଓଳଉଛି ତୁ, ତାପରେ ଗାଡ଼ି ଚଲା।
ମୋ ନିଜ ଇଚ୍ଛାରେ ମୁଁ
ଟିଭିଟା କେଡ଼େ ଜୋର ସାଉଣ୍ଡ, ସେ ଟିଭି କମେଇଲୁ ସାଉଣ୍ଡ। ଦେଖିବନି ମମି କୁଆଡ଼େ ଲଗେଇ ଦେଇକି ପଳେଇଲାଣି ପୁଣି। ରିଶୁ, ଆଣ୍ଟି ଓଳଉଛି ନା, ସାଉଣ୍ଡଟା କମେଇଲୁ ଟିଭିର।
ରିମୋଟ
ହେ, ସେଟା କ'ଣ ହବ? ଫୋପାଡ଼ି ଦେ। ଲୁଡୁ ପାଲି ଖେଳିବ। କ'ଣ ଖାଇବୁ ତୁ?
ବ୍ରେଡ ଆଉ ଯୋଉ ମୋମୋ ଚଟନି।
ହୁଁ, ସେଜୱାନ ସସ୍। ଲି, ତୁ କଥା ହଉଛୁ? ହଉ ହଉ, ଦେଖ ସେ କ'ଣ କରୁଛି। ମୁଁ ଭିଡ଼ିଓ କ'ଣ କରିବି? ସେ ମୋର ଭିଡ଼ିଓ କଲ୍ ଦେଖେଇ ଦେଉଛି। ମୋର ମୁଣ୍ଡ
ମାମା ଟିକେ ମୁଣ୍ଡ ଚିପି ଦଉନୁ।
ଆଚ୍ଛା, ସେଜୱାନ ସସ୍ରେ ତୁ ମୋମୋ, ଏ ଯେଉଁ ମୋମୋ କହୁଛି, କ'ଣ ପାଉରୁଟି ଲଗେଇ ଖାଇବୁ? ସେ କ'ଣ ଲାଗିବ? ଭଲ ଲାଗିବ? ଖାଉ, ଲୁଣିଆ ଲୁଣିଆ, ରାଗୁଆ ରାଗୁଆ, ଖଟା ଖଟା।
ପିସ୍ ଦବ।
ହଉ, ଦଉଛି ରହ।
ମୁଁ ଛୁଆ ଖାଇବେ ବୋଲି ଆଣିଲି, ଛୁଆ ତ ଖାଇଲେନି କିଛି।
ଖାଉନାହାନ୍ତି। ପରଟା କରିଥିଲି, ପରଟା ବି ଯାଚିଲି, ମନା କଲେ।
ଏଇଠି ଅଛି, ଏଇଠି।
କ'ଣ କହୁନୁ?
ଦେଖା ତୁ ମୁହଁ।
ସେ ମୋର ମୁଣ୍ଡ ଚିପି ଦଉଛି ବୋଲି ତତେ ଦେଖଉଛି, ଦେଖୁଛୁ? ହଁ।
ଚିପି ଦେବା, ସେ ଶୋଇପଡି ବଢିଆ କି।
ହଁ, ମୁଁ ଶୋଇଲେ ସେ ମୋତେ ଚିପି ଦବ।
ମୋଲି।
ଭିଡ଼ିଓ କଲ୍ ଦେଖା ତ ଯାଉନି। କହିଲା ମୋ ଲି।
ହ୍ୟାଲୋ କା। ଆରେ ମୋ ଲି ଯିଏ ବ୍ଲଗିଂ କରୁଛି, ଲେଡି ବସ୍।
ଲେଡି ବସ୍, ସିଏ ପୁରା ତୋର ସବୁ ଦେଇଦେଲା, ବୁଝିଲୁ? କହିଲା ଲେଡି ବସ୍, ଯିଏ ବ୍ଲଗ୍ କରୁଛି, ବ୍ଲଗିଂ କରୁଛି। ଆଜିକାଲିକା ଛୁଆଟି। ମୋ ମାମାକୁ ଭୋକ ଲାଗିଲାଣି, ସେ ପାଉଁରୁଟି ଖାଇବ। ପାଉଁରୁଟି 2ଟା ପ୍ୟାକେଟ୍ ନେଇକି ଆସିଛି, ଛୁଆଙ୍କ ପାଇଁ ଆଣିଲା। ଛୁଆ କିନ୍ତୁ ଖାଇଲେନି, ମନା କରିଦେଲେ। ତାଜା ତାଜା ପାଉଁରୁଟି।
ମୁଁ ରିମୋଟଟା ଧରି ପଳେଇ
ରିମୋଟ ଆଣି ପୁଣି ଗୀତ ଗାଉଛି ନା। ମୋ ମମି ଭଲ ଗୀତ ଗାଏ। ସେ ଗାଉଥିଲା ଆଗରୁ। ଆରେ ସୁନିର ଗୋଟେ ବଢ଼ିଆ ଜିନିଷ ଦେଖ, ଦେଖ ତ ଫୁଲ, ଦେଖ ତ ଫୁଲ ବୁଲା ତ ମୁଣ୍ଡ ଇସ୍ ଦେଖ। କହିଲେ ସତ ଫୁଲ ନା ଏଇଟା ଡୁପ୍ଲିକେଟ୍? ସମସ୍ତେ କହିବେ ହେଲା, ଏଇଟା ସତ ଫୁଲ ନା ଡୁପ୍ଲିକେଟ୍? କାନର କୋଉଠି ଭାଙ୍ଗି ଦେଇକି ଫୋପାଡ଼ି ଦେଇକି ଆସିଛି ବାଟରେ।
ପଡ଼ିଗଲା।
ପଡ଼ିଗଲା, ତା କାନର ପଡ଼ିଗଲା। କୋଉଦିନ ପାଉଁଜ ଭାଙ୍ଗି ଦଉଛି, କ'ଣ କ'ଣ କରୁଛି। ତୁ ସେ ଘର ଟିଭି ବନ୍ଦ କରିଛୁ, ପୁଣି ଏ ଘର ଅନ୍ କରିଦେଲୁଣି।
ମୁଁ ଏଇଠି ବା।
ଏଠି ଦେଖିବୁ।
ହଁ, ସେ ଘର ବନ୍ଦ କରିଦେଇଛି ବା।
ବନ୍ଦ କରିଦେଇଛୁ, ସାଡ଼େ ମୋବାଇଲ ଦେଖିଛୁ, କେତେବେଳେ କ'ଣ କରିବୁ? ନେ ତ ପାଉରୁଟି ନେ ଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଦେଖିଲେ କି କାଲି ରାତିରେ ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ଆଉ କିଛି ଭିଡ଼ିଓ ବି କରିପାରିଲିନି। ପିଲାମାନଙ୍କୁ ବହୁତ ହି କମ୍ ପଢ଼େଇଛି। ମୁଁ କହିଲି କି ଯେତିକି ଯାହା ପାରୁଛ ଲର୍ନ କରୁଛ, କରିପକାଅ। ଆଉ ମୁଁ ନିଜେ ମାନେ ପରିସ୍ଥିତି ମୋର ପୁରା ଖରାପ ଥିଲା। ତ ଆଜି ସକାଳୁ ଆମର ଘରକୁ ଆସିଛି ଆଜି ମଟନ୍। ତ ଆଜି ମଟନ୍ ହେବ, କିନ୍ତୁ ମଟନ୍ ମୁଁ ସାଧା ରେସିପି କରିବି। ଆଉ ସାଧା ଗୋଟେ କରିବି, ସାଧା ହେଉଛି ପନିରର ରେସିପି କରିବି, ପନିର ମଖାନି। ଆଉ ପନିର ମଖାନି ରେସିପି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ। ଆପଣମାନେ ସମସ୍ତେ ଯେତେବେଳେ ନିଜେ ବି ଘରେ କରି ଖାଇବେ, ସମସ୍ତେ ୱା ୱା କରିବେ। ଆପଣଙ୍କର ପରାଠା ହଉ, ନାନ୍ ହଉ, କିଛି ବି ସହିତ ଆପଣମାନେ ତାକୁ ଲଗେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ମଟନ୍ର ରେସିପି ମୁଁ ଆପଣମାନଙ୍କୁ ବହୁତ ଆଗରୁ ବି ଦେଖେଇଛି, ପ୍ରାୟତଃ ମଟନ୍ର ବିରିୟାନୀ ଦେଖେଇଛି, ମଟନ୍ର କରି ଦେଖେଇଛି। ତ ଆଜି ମୁଁ ଗୋଟେ ସିମ୍ପଲ୍ ଆମର ଓଡ଼ିଆ ଘରେ ଯେମିତି ମଟନ୍ ତରକାରୀ ହୁଏ ସେମିତି ସାଧା ହେବ। ମୁଁ ସବୁ ମଟନ୍ରେ ପିଆଜ, ରସୁଣ, ଅଦା ସବୁ ପକେଇ ଚକଟି ଚକଟି ଗୋଳେଇ ଗୋଳେଇକି କଷିବା ପାଇଁ ବସେଇଦେବି। ମମିକି କହିଦେବି, ମମି ତୁ କଷୁତା, ଆଉ ମୁଁ ପଳେଇବି ମୋ ଛୁଆମାନଙ୍କୁ ଆଣିବାକୁ ସ୍କୁଲରୁ, କାହିଁକିନା ତାଙ୍କର ମୋତେ ଜଲ୍ଦି ଯିବାକୁ ପଡ଼ିବ। ଗଲେ ହିଁ, କାହିଁକିନା ଅଂଶୁର ଛୁଟି ଆଗେ ହେଇଯିବ, ତାପରେ ରିସୁର ଛୁଟି ହେବ, ସେଠି ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗୁଆ ପଳେଇବି। ଆଉ ମଟନ୍ ତ ବହୁତ ଟାଇମ୍ ଲାଗେ, ଆପଣ ଜାଣିଛନ୍ତି, 2 ଘଣ୍ଟା, 2 ଆୱାର୍ସ ମିନିମମ୍ କି ଗୋଟେ ଘଣ୍ଟା ପୁରା ଲାଗିବ। ଯଦି ଭଲ ମାଂସ ତାହେଲେ ଜଲ୍ଦି ସିଝିଯାଏ, ଯଦି ଟିକେ ଖରାପ ମାଂସ ଥିବ ତାହେଲେ ସିଝିବାକୁ ବହୁତ ଟାଇମ୍ ଲଗାଏ। କିନ୍ତୁ ଆମର ତ ସବୁବେଳେ ଭଲ ମାଂସ ହିଁ ଆସିଛି, ସିଝିଯାଏ। ଅଙ୍କଲ ଯେଉଁଟା ପଠାନ୍ତି ବହୁତ ଭଲ ମାଂସ ପଠାନ୍ତି। ବାପାଙ୍କର ଜଣେ ଚିହ୍ନା ଅଛନ୍ତି ଅଙ୍କଲ, ତାଙ୍କ ପାଖରୁ ସବୁବେଳେ ଆମର ଖାସି ମାଂସ ଆସେ, ତ ସେ ବହୁତ ଭଲ ମାଂସ ପଠାନ୍ତି। ତ ଆମର ବହୁତ ଜଲ୍ଦି ହେଇଯାଏ। ବଟ୍ ପ୍ରେସର୍ ଦେଲେ ବାପାଙ୍କୁ ଟିକେ ଭଲ ଲାଗେନି, ସେଥିପାଇଁ କି ଆମେ ଏଟାକୁ ବାହାରେ ହିଁ ସିଝଉ, କଷି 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 ସେଥିରେ ହିଁ ସିଝିବ। ହଁ ବା, ଚିଆଁ ଲାଗିଗଲା। ମୁଁ ବି ଗଲାବେଳେ ମୋର ବି ଫୋଟକା ହେଇଗଲା, ଏଇଠି ବାଜିଗଲା।
ଏଇଟା ସେ ହାଇରେ ଥିଲା ତ।
ଛିଟକି ପଇଲା ତେଲଟା।
ଫଟକି ନିଆଁ ଦେଲା।
ଶୁଣୁ, ସବୁ ରେଡ଼ି ଅଛି, ଲୁଣ ହଳଦୀ ଆଉ କିଛି ପକେଇବୁନି, ଖାଲି କଷୁଥିବୁ ହେଲା। ଆଉ ଯେତେ କଷିବୁ ସେତେ ଭଲ। ପଛରେ ଆଳୁ କାଟିକି ରଖିଛି ଧୋଇକିରି, ତାକୁ ବି ପକେଇଦେବୁ। ମୁଁ ଯାଇ ଛୁଆଙ୍କୁ ନେଇକି ଆସେ। ବର୍ଷା ହେଉଛି?
ମୁଁ ଭାତଟା ବସେଇନି।
ହଁ, ଭାତଟା ତୁ ବସା। ଯୋଉ ତୁ ଖାଇସାର ବସେଇବୁ, ଏତେ ଡେରି ଅଛି, 1:30।
ହଁ, ଅରୁଆ ଭାତ।
ପହଞ୍ଚିଲା ବେଳକୁ ଘରେ 1:30। ଜାଣିଥିଲି କେଠି କୁନି ବନ୍ଧାକୋବିଟେ। ମମି ଦେଖିଛ ଯେ କେଠି କୁନି ବନ୍ଧାକୋବିଟେ, ପୁରା ଟୁଇଁଟେ ଆଣିଛି, ପୁରା କୁନିଟେ। ମୋ ପାପୁଲିରେ ଜାଗା ହେଇଯାଉଛି ବା ଏଠି ଟୁକୁଟା।
ସେଟା ଭଲ ଟେଷ୍ଟ ଲାଗିବ।
ହଁ, ବଢ଼ିଆ ଲାଗିବ ବନ୍ଧାକୋବିଟା ନା। ଏଇଟା ମୁଁ ଏଇଟା ଆଣିଛି କ'ଣ ପାଇଁ କହିଲୁ? ତରକାରୀ କରିବା ପାଇଁ ନୁହଁ ମ, ଏ କେତେବେଳେ ଚାଉମିନ ଫାଉମିନ ଟିକେ କଲେ ତା ଦେହରେ ଟିକେ ପକେଇଦେବ। ଆଜି କରିବି ଭାବିଛି ଟିକେ ଚାଉମିନ ଯେ, ଦେଖେ କ'ଣ ହେଉଛି। ଆସିକି ଛୁଆଙ୍କୁ ଆଣିକି ଘରେ ପହଞ୍ଚେ ତାପରେ।
ସେଇଗୁଟା ଭଲ ଲାଗେ।
ସନ୍ଧ୍ୟାବେଳ ପାଇଁ କରିଦେବି। ଆଉ ସୁନି ତାର ସେପଟେ କାମ କରୁଛି, ମୁଁ ଯାଉଛି, ମୋର ଡେରି ହେଲାଣି, ମୁଁ ଯାଉଛି ହେଲା। ତୁ କଷୁଥିବୁ ସିମ୍ରେ, ଛାଡ଼ିକି କୁଆଡ଼େ ପଳେଇବୁନି ନା, ତଳେ ଲାଗିଯିବ। ପିହୁ, ତୋ ନା ପିହୁଟି? ଆଉ ତୁ ପୁରାପୁରି ଏମିତି ବଟରଫ୍ଲାଏ ଭଳିଆ ଉଡ଼ି ଉଡ଼ି ଯାଉଛୁ। ଆନା ତିତିଲି ଦେଇଦେ, ବୁଝିଲୁ? ସିଏ ପୁରା ଡେଇଁ ଡେଇଁକି ଯାଉଛି। ହଁ, ଏବେ ଅଂଶୁର ଛୁଟି ହବ, ତୋର ଫ୍ରେଣ୍ଡ କାନ୍ଦୁଛି ନା? ଓହୋ, ମୋ ଅଂଶୁ ସବୁବେଳେ କାନ୍ଦୁଛି। କାରଣ ମୁଁ ବି ଜାଣିନି କାରଣଟା।
ପଚାରିଲେ?
କିଛି କହୁନି, ଆସିମା ଆସିନଥିଲା, ନହେଲେ ମୋ ପେଟ କାଟୁଥିଲା, କିଛି ରିଜନ୍ ନାହିଁ। କିଛି ନହେଲେ ମିସ୍ ପଚାରିଲା ବେଳକୁ କହୁଛି ମାମା ପାଖକୁ ଯିବି। ଏଇଟା ହେଉଛି ରିଜନ୍, ଆଉ କ'ଣ? ଆଉ କିଛି ରିଜନ୍ ନାହିଁ।
ମୋ ବୋଉ କହୁଛି, କାହିଁ ସ୍କୁଲ ସବୁଦିନ ଆସୁଛ ମାମା?
କାହିଁ ସ୍କୁଲ ସବୁଦିନ?
ସବୁଦିନ ପଢିବୁ ନା କଣ କରିବୁ? ତୋର ସପ୍ତାହରେ ୱିକରେ 2 ଦିନ ହଲିଡେ ଅଛି, ତୁ
କିଏ? ହଁ।
ଫୁଲ ଗେଲ କରିବ, ହାଫ୍ ଗେଲ କରିବ, ସେ ଯୋଉ ଡାଇଲଗ ମାରୁଛି ଲାଜ ମାଡୁଛି।
ଛୁଆ ଗୁଡ଼ାକ ସତ। ଆଜି ବା ଗଲାବେଳକୁ ଭିତରକୁ ଏଣ୍ଟ୍ରି କରୁ କରୁ ହିଁ ତାର ରଡ଼ି, କାହିଁକି ତୁ କାନ୍ଦୁଛୁ? ମିସ୍ ବି କଲେ କ'ଣ ହେଲା? କିଛି ମାନେ ଆନ୍ସର୍ ଦଉନି କିଛି, ଖାଲି କାନ୍ଦ।
ସେ ମଝିରେ ଥରେ କାନ୍ଦେ ନା କଣ? 2-3 ଦିନ ହେଲା ମୁଁ ତାକୁ ଦେଖୁଛି, ସେ ଟିକେ ଲୁହ ଗଡଉଛି।
ହଁ, ଲୁହ ଗଡ଼ଉଛି, ହୋମ୍ ସିକ୍, ଘରେ ରହିବ, ଘରେ ରହିବ ମାମା, ଘରେ ରହିବି। ଦିଦିର ଛୁଟି ହଉ ହଉ 1 ବାଜିବ, ଆମେ ଏଇଠି ଛିଡ଼ା ହେଇଥିବା। ହଁ। କିଏ ସିଏ ଅଂଶୁ? ସେ କିଏ? ନେହା ନାନୀର ସାଙ୍ଗ, ନେହା ନାନୀର ସେ ଭଉଣୀ, ତା ମାମୁଁର ଝିଅ, ନେହା ନାନୀର ମାମୁଁର ଝିଅ। ସେ ଚିହ୍ନିଛି। ତା ନାଁ କ'ଣ କହିଲୁ? କ'ଣ ତା ନାଁ? ତମ ନାଁ କ'ଣ କହିଦିଅ। ନାଇଁ ମ, ମୁଁ ତ ମାମା ନାଁ ପଚାରିଲି, ମୁଁ ତୋ ନାଁ ପଚାରିଲି। ମାମା ନାଁ, ପାପା ନାଁ କ'ଣ ପଚରା ହେଇଛି? ହଁ। ନା ମ, ଡାକ ନା, ଡାକୁ କ'ଣ? ପିହୁ। ହେଲା, କ'ଣ ଡାକିବୁ ତାକୁ? ଆନା ଅଂଶୁ। ଆଉ ସିଏ ମନେ ରଖିଛି, ତୁ ତ ଭୁଲି ଯାଉଛୁ। ଚାଲ।
ଚାଲ, ସିଧା ଚାଲ। ଅଂଶୁ, ରିଶୁ ନନାର ପୁଣି ଛୁଟି ହବ। ବ୍ୟାଗଟା କାଢ଼ିଦେ, ଛାଡ଼। ତୁ ଛାଡ଼, ମୁଁ ଧରିଛି, ତୁ ଚାଲ। ଟିକେ ପିଇନୁ, ଆଉ ଟିକେ ପିଇଦେ, ପିଇଦେ, ପିଇଦେ ନେ। କାହିଁ ପାଣି ପିଇନୁ? ପିଇବୁ ନା ପାଣି। କ'ଣ ପିଇବା କମେଇଲେ ଭଲ ନୁହେଁ ପାଣି। ଟିଫିନ୍ ଖାଇଛୁ? ସବୁ ଖାଇଛୁ ତ? ଗୁଡ୍ ବୟ। ଧଇଲୁ ଟିକେ ମା।
ନେହା ନାନୀ ଖାଇଥିବ କି ନାଇଁ ଭଗବାନ ଜଣା।
କାହିଁକି?
ନେହା ନାନୀର ମୁଡ ଆପଲ ଦେଇଛି ଆଉ କେକ୍ ଦେଇଛି।
ମୁଡ। ହଁ।
ତାକୁ ଇଚ୍ଛା ନଥିଲା ଆଜି ଟିଫିନ ନେବା ପାଇଁ।
ଓହୋ, ସାଙ୍ଗ ଅୟନାଂଶୁ। ହଉ, ଚାଲ ଯିବା, ଚାଲ। ପାଣି ପିଇ ପିଇକି ଆସେ। ଇଏ ଫ୍ରକ୍ଟା ଆଉ ଅଂଶୁ, ତତେ ଫ୍ରକ୍ ଭଳିଆ ଜମ୍ପ ଆସେ? ଅଂଶୁ, ଟିକେ ଫ୍ରକ୍ ହେଇକି ଦେଖେଇଲୁ। ଧର। ଏ ହେ ହେ, ତତେ କ'ଣ ଏମିତି ଫ୍ରକ୍ ହବାକୁ କହିଲି? ହଉ, ଓହ୍ଲା, ଓହ୍ଲା, ଥାଉ ଥାଉ। ହାତ ଦେଖିଲୁ କ'ଣ କଲା? ଆକୁ କହିବାଟା ମୋର ଭୁଲ ଥିଲା, ବୁଝିଲୁ? ମୁଁ ସିଏ କେମିତି ଫ୍ରକ୍ ହେଇକି ଡେଉଁଛି ଠିଆ ଠିଆ, ତୁ ବସିକି। ସିଏ ପୁରା
ଫ୍ରଗ ମୋର।
ୟାକୁ ଦେଖୁନୁ, ଇଏ କେମିତି
ଚାଲୁଛି ଦେଖ ତ, ଚାଲି ଦେଖିବୁ ନା ସିଧା ଚାଲି।
ସେ ଚାଲୁଛି କୋଉଠି? ସେ ବା ସବୁବେଳେ ଡେଇଁ। ଆଜି ଦେଖୁନୁ, ସ୍କୁଲ କାରୁ ବାହାରିଲା ତ ଡେଇଁ ଡେଇଁକି ବାହାରିଲା।
ଯାଉଛି।
ହଁ, ଭଦ୍ରାମି। ଅୟନାଂଶୁ ଆସ ବସ। ସେଠି ଗୋଟେ ଦୁଇଟା ଛୁଆ ଅଛନ୍ତି, ସେ କହୁଛନ୍ତି ଅୟନାଂଶୁ ଆସ ବସ। ଉଫ୍, କି ରେସ୍ପେକ୍ଟ। ଧୀରେ ଧୀରେ ଖେଳ, ପଡ଼ିବ।
ବସିବୁ।
କାହିଁ ଦେଖି। ହ୍ୟାଲୋ, ହଁ, ହ୍ୟାଲୋ, କୁନି ବଟରଫ୍ଲାଇଟା। ଥାଉ, ସେ ମରିଯାଇଛି ଧନ, ଥୋଇଦେ, ଯୋଉଠି ଥିଲା ସେଠି ଥୋଇଦେ। ତୋ ମନ ଦୁଃଖ ନା ତୁ ଖୁସି ଅଛୁ? କୁନି ବଟରଫ୍ଲାଇଟା ମରିଯାଇଛି। ତୋର ବଟରଫ୍ଲାଇର ଚିତ୍ର ଆଙ୍କି ପାରିବୁ? ଆଜି ଘରେ ଯାଇ ବନେଇବୁ, ହେଲା?
ମତେ ବଟରଫ୍ଲାଏ ଚିନ୍ତା ବହୁତ ଲାଗେ।
ବଟରଫ୍ଲାଏ ଚିନ୍ତା ବହୁତ ଲାଗେ? ଓହୋ, ବିଚାରା।
ବଟରଫ୍ଲାଏ ଆମ ଖେଳି ଆସ ମୋ ସାଙ୍ଗେ, ଆମ ସାଙ୍ଗରେ ଖେଳନ୍ତି ବହୁତ।
ହଁ, ଆହା, ବିଚାରା କେମିତି ମଲା ତାହେଲେ? ଇଏ କେମିତି ମରିଥିବ? ଆର କ'ଣ କ'ଣ ଅସୁବିଧା ହେଇଥିବ, ସେ ମରିଥିବ? ଜାଣିନ?
ହେଇଛି ଯୋଉ ମନ୍ଦିର ଯିବା।
ଏ ଯୋଉ କାଉ ନୁହେଁ, କାଉ ଗୁଡ଼ାକ ଆଉ ଯଦି ଖୁଣ୍ଟ ମାରି ଦେଇଥିବେ।
ଖୁଣ୍ଟ ମାରି ଦେଇଛନ୍ତି? ଓହୋ, ଖୁଣ୍ଟ ମାରି। କେଯାଏ ପାଣି ପିଇଲୁଣି ବାପା? ଥଣ୍ଡା ଧରିବ। ଏତେ ପାଣି, ଝାଳ ବୋହୁଛି, ପାଣି ପିଉଛି ଆଡ଼େ।
ଜଗତପୁର ତମକୁ ନେଇକି ଯିବେ।
ହଁ, ସେ ପିହୁର ଘର ଜଗତପୁର। ସମସ୍ତେ ବାହାରିଛନ୍ତି, ଆମେ ପିହୁ ଘରକୁ ପଳେଇବୁ ନା କଣ?
ଜଗତପୁର ଯିବୁ।
ହଁ, ରିଶୁ ଅଛି କ'ଣ କହିଲେ? ସେ ମ୍ୟାପ୍ଟା ହବନି?
ନା।
କ'ଣ କହିଲେ?
ଫିଜିକାଲ ମ୍ୟାପ୍ ଦରକାର।
ଫିଜିକାଲ ମ୍ୟାପ୍ ଆଜି ନେଇ ଆସିବୁ।
ଆଜି ନେଇ ଆସିବା। ତୁ କୋଉ ମ୍ୟାପ୍ ଦେଇଥିଲୁ ମତେ?
ତାଙ୍କ ଦରକାର ଅଛି।
ମୁଁ ତତେ କହିଥିଲି।
ଆଜି ବ୍ରେଡ୍ ମେକିଂଟା କହିଲୁ? ବ୍ରେଡ୍ ମେକିଂ କହିଲୁ?
ମତେ ଆଜି miss very Very good କହିଲେ।
Good boy.
କଣ କହିଲୁ?
5 କୁ 5 ମିଳିଲା? ଗୁଡ୍
ବ୍ରେଡ୍ ମେକିଂ ମୁଁ କହିଲି, ମତେ ମିସ୍ କହିଲେ very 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 good.
Very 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 good. ତତେ କହିଲେ ଭେରି ଗୁଡ୍, ଗୁଡ୍ ବୟ। ଆଉ ଅଂଶୁ ବାବା, ତତେ କ'ଣ ଆଜି ପଚାରିଲେ? ପ୍ଲେ ହେଇଆ ପଚାରିଲେ?
ସ୍ପେଲିଂ ତ ନା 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 ନା।
ତାର ଆଜି ନାହିଁ ତାର।
ଡିକ୍ଟେସନ ଡାକିନାହାନ୍ତି ଆଜି ଅଂଶୁ?
ଆଜି ନା, ଡିକ୍ଟେସନ ଆଜି ନଥିଲା ତ।
ଆଜି ଖାଲି ରିଡିଂ ଥିଲା।
ଖାଲି ରିଡ଼ିଂ କହିଥିଲେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପନିର ମଖାନି ବନେଇବା ଶିଖିବା। ତ ପନିର ମଖାନି ବନେଇବା ପାଇଁ ଫାର୍ଷ୍ଟ ଗୋଟେ ମସଲା ରେଡ଼ି କରିବାକୁ ପଡ଼ିବ। ତ ସେ ମସଲା ରେଡ଼ି କରିବା ପାଇଁ ଗୋଟେ କଡ଼େଇ ମୁଁ ଗରମ କରିନେଇଛି। ସେଠି ୱିଦାଉଟ୍ ଅଏଲ୍ରେ ଆମେ ଆଡ଼୍ କରିବା। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି ଆଉ 3ଟା ଟମାଟୋ ନେଇଛି। ତାକୁ ତା ଦେହରେ ଆହୁରି ବି କିଛି ଖଡ଼ା ମସଲା ଆଡ଼୍ କରିବି, ଯେଉଁଟା ହେଉଛି ମୋ ପାଖରେ ଅଛି ଏଠି ଦେଖନ୍ତୁ, କାଜୁ, ଗୋଟା କାଜୁ ଅଛି। ମୁଁ ଏଠି 10-15ଟା କାଜୁ ନେଇଛି। ରସୁଣ ବି 10-12ଟା ନେବେ କୋଲା, ତା ସହିତ ଖଣ୍ଡେ ଅଦା ନେବେ 1 ଇଞ୍ଚର, ତା ସହିତ 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଯଦି ରାଗ ଅଧିକା ଦରକାର, ତାହେଲେ ଅଧିକା କଞ୍ଚା ଲଙ୍କା ଆଡ଼୍ କରିପାରିବେ। 3ଟା ତେଜପତ୍ର ଆଡ଼୍ କରିଛି, ଖଣ୍ଡେ ଡାଲଚିନି, ଲବଙ୍ଗ କିଛିଟା, ଆଉ 4ଟା ଗୁଜୁରାତି ଆଉ 2ଟା ବଡ଼ ଅଳେଇଚ। ଲବଙ୍ଗ ମୁଁ 5ରୁ 6ଟି ଆଡ଼୍ କରିଛି। ତ ଏଠି ଏସବୁ ଆଡ଼୍ କରିସାରିଲା ପରେ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ହାଲକା ପାଣି ମଧ୍ୟ ଏଥିରେ ଆଡ଼୍ କରିବେ ଆଉ କିଛି ମାତ୍ରାରେ ଲୁଣ ବି ଆଡ଼୍ କରିଦେବେ। ଲୁଣ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତାପରେ ୱିଦାଉଟ୍ ଅଏଲ୍ରେ କରିବେ, ମନେ ରଖିବେ ଏଇଟା ସିଝିବା ଦରକାର ଭଲ ଭାବରେ। ଏବେ ମୁଁ ଏଠି କାଶ୍ମୀର ଲାଲ ମିର୍ଚ ରଖିଛି, ତାକୁ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଅଛି, ତାକୁ ମଧ୍ୟ ଦେଇପାରିବେ, ଯଦି ରାଗ ଆପଣମାନେ ଖାଆନ୍ତି, ପସନ୍ଦ କରନ୍ତି। ତ ମୋ ପାଖରେ ଏଠି ଯେଉଁ ଶୁଖିଲା ଲଙ୍କା ଥିଲା, ତ ସେଇଟା ମୁଁ ପକାଇ ଦେଇଛି। ଏଇଟା କାଶ୍ମୀର ଲାଲ ମିର୍ଚ କଲର୍ ପାଇଁକି ପଡ଼େ।
ଏବେ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଆଉ ଟିକେ ପାଣି ଦେଇ ୟାକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ନେବି, କାହିଁକି ନା ପାଣି ନଦେଲେ, ପାଣି ଶୁଖିଗଲେ ମସଲା ଗୁଡ଼ିକ ସିଝିବାକୁ ଟିକେ ଅସୁବିଧା ହେବ। ତ ବଢ଼ିଆ ଭାବରେ ବାଟିବା ପାଇଁକି ବି ତ ଆମକୁ ଟିକେ ପାଣି ଦରକାର। ଏଠି ଦେଖନ୍ତୁ, ମୋର 10 ମିନିଟ୍ ହେଇଯାଇଛି। ବଢ଼ିଆ ଭାବରେ ମୋର ପିଆଜ, ଟମାଟୋ, ଯାହା ବି ଖଡ଼ା ମସଲା ପକାଇଥିଲି, ସବୁ ବଢ଼ିଆ ଭାବରେ ସିଝି ଯାଇଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଏଠି ଯେଉଁ ପଡ଼ିଛି ମୋର ତେଜପତ୍ର ତିନିଟା ଆଉ ଡାଲଚିନି, ଡାଲଚିନିଟା ରହିବ। ଆପଣ ଯେଉଁ ଅଳେଇଚ ଅଛି, ସେଟା ଟିକେ କଡ଼ା ସ୍ମେଲ୍ ଦିଏ। ତେଜପତ୍ର ଆଉ ମୋ ବଡ଼ ଅଳେଇଚ ଯେଉଁ ଦୁଇଟା ପକେଇଛି, ସେ ଦୁଇଟା ବାଛିକି ଏମିତି ବାହାର କରିନେବି। ତାପରେ ଆଉ ଯାହା ରହିଲା ତାକୁ ଥଣ୍ଡା କରିନେବି। ଥଣ୍ଡା କରିସାରିଲା ପରେ ୟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବି। ଆଉ ସେ ପେଷ୍ଟ ବନେଇ ସାରିଲା ପରେ ହିଁ ଆମର ପ୍ରୋସେସଟା ଷ୍ଟାର୍ଟ ହେବ। ଏବେ ସେଇ ପ୍ୟାନ୍ରେ କିଛି ବଟର୍ ଆଡ଼୍ କରିନେବେ। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତ ଗୁଆ ଘିଅ ଆଡ଼୍ କରିପାରିବେ। ଯଦି ଗୁଆ ଘିଅ ବି ମାନେ ନାହିଁ, ତାହେଲେ ଆପଣ ଘିଅରେ, ତେଲରେ କରିପାରିବେ, ରିଫାଇଣ୍ଡ ଅଏଲ୍ରେ। ତ ଏଠି ମୋ ପାଖରେ ବଟର୍ ଥିଲା। ତ ବଟର୍ରେ ଯେହେତୁ ଏଇଟା ମଖାନି, ତ ମଖନର ତ ନିହାତି ଭାବେ ଦରକାର। ବଟର୍କୁ ଆମର ହିନ୍ଦୀରେ ମଖନ ବୋଲି କୁହନ୍ତି। ତ ମଖନ ବିନା ତ ପନିର ମଖାନି ହେଇପାରିବନି ନା। ତ ଏଠି କିଛି ବଟର୍ ଆଡ଼୍ କଲା ପରେ ମୁଁ କାଟିକି ରଖିଛି କ୍ୟୁବ୍ ସାଇଜ୍ରେ ଅଧ କେଜି ପନିର। ତ ଏ ପନିର ଗୁଡ଼ାକ ଆପଣଙ୍କର ଯେଉଁ ପସନ୍ଦ, ଯେଉଁ ଷ୍ଟାଇଲ୍ର ପସନ୍ଦ ଅଛି, ଆପଣ କ୍ୟୁବ୍ କରିକି କାଟନ୍ତୁ ବା ଟ୍ରାଙ୍ଗେଲ୍ ସେପ୍ରେ କାଟନ୍ତୁ, ଯେଉଁ ସେପ୍ ପସନ୍ଦ ଆପଣ ସେଇ ସେପ୍ରେ କାଟିପାରିବେ। ତା ସହ ୟାକୁ ମୁଁ ଏବିକା ଆ ଦେହରେ ଆଡ଼୍ କରିବି କିଛି ମାତ୍ରାରେ ଲଙ୍କାଗୁଣ୍ଡ। ଏଠି ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକେଇଛି, କାହିଁକିନା ରାଗ ଆମ ଘରେ କେହି ଖାଆନ୍ତିନି, ମୁଁ ବାରମ୍ବାର ସବୁ ବ୍ଲଗ୍ରେ କହୁଛି। ତ ଆପଣଙ୍କର ଯଦି ଲଙ୍କା ଅଧିକା ପସନ୍ଦ ଅଛି, ତାହେଲେ ଆପଣ ଅଧିକା ଲଙ୍କା ଦେଇପାରିବେ। ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିବି କିଛି ଧନିଆ ଗୁଣ୍ଡ, ତା ସହ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି। ତ ଏଇ କିଛି ଜିନିଷ ଆପଣ ଆଡ଼୍ କରିବେ, ଯେଉଁଟାକି ଆମର ଡ୍ରାଏ ରହିବ। ତାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମସଲାଟିକୁ ବଢ଼ିଆ ଭାବରେ ଗୋଳେଇ ଦେବେ। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ ବସେଇଛନ୍ତି, ତାହେଲେ ପାଖରେ ପାଣି ରଖିଥିବେ, ପାଣିଟା ଆଡ଼୍ କରିବେ। କିନ୍ତୁ ଯଦି ପାଣି ଆପଣ ରଖିନାହାନ୍ତି, ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ଯେଉଁ ମସଲାଟା ଭାଜିଥିଲି ବା ସିଝେଇଥିଲି, ଭଜା ତ ହେଇନଥିଲା, ସିଝିଥିଲା। ସିଝା ମସଲାକୁ ଗ୍ରାଇଣ୍ଡ କରିକି ମୁଁ ବଢ଼ିଆ ଭାବରେ ତାକୁ ଷ୍ଟ୍ରେନ୍ କରି ନେଇଥିଲି, କାହିଁକିନା ତାକୁ ଛାଣିଦେବେ, ଯାହା ବି ଖଦଡ଼ା ଅଂଶ ଥିବ ସବୁ ବାହାରିଯିବ, ପୁରା ମଖନ ଭଳିଆ ବାହାରିଥିବ ମସଲାଟା। ତ ତାକୁ ଆଡ଼୍ କରିକି ଆମେ ଏବେ ମସଲାକୁ ଭଲ ଭାବରେ କଷିବା। ମନେ ରଖିବେ, ଏଇ ମସଲାରେ କାଜୁ ପଡ଼ିଛି ମାନେ ଆପଣଙ୍କର ଏଇ ମସଲାଟି ବହୁତ ହି ଫୁଟିବ। ଆପଣ ବିଶ୍ୱାସ କରିବେ କି ନ କରିବେ, ଯେତେବେଳେ ଆପଣ ହାତରେ ନିଜେ ତିଆରି କରିବେ ସେତେବେଳେ ଜାଣିପାରିବେ। ଯେଉଁମାନେ ରେଗୁଲାର ରୋଷେଇ କରୁଛନ୍ତି, ସେମାନଙ୍କୁ ତ ଆଇଡ଼ିଆ ହେଇଯାଇଥିବ କି ଏ ମସଲା କେତେ ଜୋରେ ଫୁଟିବ। ତ ଏଇଟା ଏବେକା ଆପଣମାନଙ୍କୁ ଦେଖାଯାଉନି ଫୁଟିବାଟା, କିନ୍ତୁ ଏ ବହୁତ ଜୋରେ ଫୁଟେ, କାହିଁକିନା ମୁଁ ବି ୟାକୁ ବନେଇଲା ବେଳେ ବହୁତ ହି ରିଜିଡ଼ ମୋତେ ଲାଗେ କି ମୁଁ ଯେତେ ଥର ବି ହାଇ ଫ୍ଲେମ୍ରେ ୟାକୁ ବସେଇକି ଫୁଟେଇବାକୁ ବା ମସଲାଟାକୁ କଷିବାକୁ ଚେଷ୍ଟା କରୁଥିବି, ଏତେ ଜୋରେ ଫୁଟେ ଯେ ହାତ ଉପରେ ବି ଛିଟକିଯାଏ। ତ ମୁଁ ଘୋଡ଼େଇ ଘୋଡ଼େଇକି ୟାକୁ ଧୀମା ଆଞ୍ଚରେ ଅଧିକା ସମୟ କଷିବେ, ଆଉ ଯେଉଁଟା ଘୋଡ଼େଇଥିବେ ତା ଉପର ସାରା ପୁରା ମସଲା ଲାଗିଯାଇଥିବ। ତ ଏଠି ଦେଖନ୍ତୁ, ମୁଁ କିଛି ସୁଗର ଆଡ଼୍ କରୁଛି, ଚିନି ଆଡ଼୍ କରୁଛି। ଚିନିଟା ଆମର ଟେଷ୍ଟଟାକୁ ବାଲାନ୍ସ କରିବ, ଆଉ ଯେହେତୁ ଏଇଟା ମଖନର ଫ୍ଲେଭର ଦେବ, ମଖାନି ଆର ରେସିପିର ନାଁ, ଏଠି ଟିକେ ଟ୍ୟାଙ୍ଗି ଆଉ ଟିକେ ସୁଇଟନେସ୍ ଆ ଦେହରେ ରହିବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଖାଇବାକୁ ରୁଟି ସହିତ, ନାନ୍ ସହିତ ବା ପରାଠା ସହିତ। ଆପଣ ରାଇସ୍ ସହିତ ବି ଖାଇପାରିବେ, ଜିରା ରାଇସ୍ ହେଲା, କେହି ଯଦି ମେହମାନ ଆସୁଛନ୍ତି ଆପଣ ବନେଇ ପାରିବେ। ଇଏ ବହୁତ ଜୋରେ ଫୁଟିବ, ମୁଁ ଆପଣଙ୍କୁ ବାରମ୍ବାର କହିଦେଉଛି। ଏଠି କିଛି ଗରମ ମସଲା ମୁଁ ଦେଇଦେଉଛି। ଆମର ତ ହ୍ୟାଣ୍ଡମେଡ଼୍ ଗରମ ମସଲା। ଆପଣ ଚାହିଁଲେ ଆପଣଙ୍କ ଘରେ ବି ତ ଆପଣ ନିଜ ଷ୍ଟାଇଲରେ ଗରମ ମସଲା ବନାଉଥିବେ। ଯାହାକୁ ଯେଉଁ ଗରମ ମସଲା ଯେମିତି ଟାଇପ୍ର ପସନ୍ଦ ଅଛି, ବା ପ୍ୟାକେଟ୍ ଗରମ ମସଲା ଯଦି ବି ଆଭେଲେବଲ୍ ଅଛି, ରୁଚିର ହେଲା କି ଭାରତର ହେଲା, ଯେଉଁ ବି କି ଏଭରେଷ୍ଟର ହେଲା, ଆପଣଙ୍କର ଯେଉଁଟା ବି ପସନ୍ଦ ଅଛି ଆପଣ ଆଡ଼୍ କରିପାରିବେ ମସଲା। ମସଲା ଆଡ଼୍ କରିସାରିଲା ପରେ ଗରମ ମସଲା ତାକୁ ଭଲ ଭାବରେ ମିଶାଇ ନେବେ, ଗୋଳେଇ ନେବେ ଆଉ ଛାଡ଼ିକି ଯିବେନି। ଧୀମା ଆଞ୍ଚରେ ରଖି ଘୋଡ଼େଇ ଦେଉଥିବେ ବାରମ୍ବାର, ନହେଲେ ଛିଟକା ମାରିବ। ଘରର କାନ୍ଥ ସାରା ମଧ୍ୟ ଏ ମସଲା ଛିଟକିବ ଆଉ ହାତକୁ ବି ଛିଟକେ। ତ ଦେଖନ୍ତୁ କେତେ ଜୋର ଛିଟକା ମାରିଛି, ଆପଣମାନେ ବିଶ୍ୱାସ କରୁନଥିଲେ। ଦେଖନ୍ତୁ କେଡ଼େ ଜୋର ଗବ ଗବ ହେଇ ଫୁଟୁଛନ୍ତି, ଆଉ ଏ ଫୁଟିଲେ ମୋ ହାତ ଉପରେ ବି ପଡ଼ିଯାଏ, ତ ହୁସିଆରି କରିବେ। ଏଥିରେ ଆଗରୁ ମୁଁ ଲୁଣ ପକାଇଥିଲି ଯେତେବେଳେ ମସଲାଟାକୁ ସିଝେଇଥିଲି। ଏବେ ମଧ୍ୟ ସାମାନ୍ୟ ଲୁଣ ମୁଁ ଆଡ଼୍ କରିନେଉଛି, କାହିଁକିନା ଅଳ୍ପ ଲୁଣ ପକାଇଥିଲି। ଆଉ କିଛି ଲୁଣ ପକାଇକିରି ମସଲାଟିକୁ କଷି ନେଲେ ଟେଷ୍ଟଟା ପୁରାପୁରି ସମାନ ସମାନ ହେଇଯିବ। ଏଇ ଯେଉଁ ଛିଟକା ମାରୁଛି, ମୋତେ ବହୁତ ଡର ଲାଗୁଥିଲା ସେ ଟାଇମ୍ରେ, କାହିଁକିନା ମୁଁ ବହୁତ ହଇରାଣ ହେଇକି କରିଛି। ଆପଣମାନେ ଯେତେବେଳେ ବି କରିବେ, କୌଣସି ୟୁଟ୍ୟୁବର ଆପଣଙ୍କୁ ଏ ଟପିକ୍ଟା କହିଥିବେ କି ନା ଏଇ ଜିନିଷ ବିଷୟରେ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ଏହି ବିଷୟରେ ସତର୍କତା କରିଦେଉଛି, କାହିଁକିନା ଆପଣ ଯେତେବେଳେ ବି କରିବେ ଏମିତି ହେବ, ଡରିବେନି। ମସଲା ଛିଟକେ ଏମିତି, ଯେହେତୁ ଏଥିରେ କାଜୁ ଅଛି, ସେଇଟା ସେ ମସଲାଟା ଉପରକୁ ପୁରା ଛିଟକେ। କାଜୁ ଟମାଟର ମିକ୍ସ ହେଲା ମାନେକରେ ସେ ଦୁଇ ଜଣ ଫୁଟନ୍ତି ଉପରକୁ ପୁରା।
ତ ପୁରା କଡ଼େଇ ସାରା ହେଇଯାଇଛି। ଆଉ ଏଇଟାକୁ ବଢ଼ିଆ ଭାବରେ ମୁଁ ଏବେ ଗୋଳେଇ ଦେଉଛି। ମୋର ଅଲରେଡ଼ି ତେଲ ମସଲା ଅଲଗା ହେଇଗଲାଣି। ଏ ମସଲା ଗୁଡ଼ାକ ସିଝି ଯାଇଛି ବଢ଼ିଆ ଭାବରେ। ତାପରେ କଷା ହେଇଛି। କଷା ହେଇସାରିଲା ପରେ ଆର ଗୋଟେ ନୂଆ ବାସ୍ନା ଆଉ ଟେଷ୍ଟ ଆସୁଥିବ, ଆର ଆସିବ, ଆପଣମାନେ ଖାଇଲେ ଜାଣିପାରିବେ। ମସଲାରେ ଟିକେ ପାଣି ଆଡ଼୍ କରିଦେଇଥିଲି, ତାପରେ ଆଉ ଟିକେ ଗୋଳେଇଥିଲି, କଷିଥିଲି। ତାପରେ ମଧ୍ୟ ଫୁଟିବା କମୁନଥିଲା। ଯେତେ ଭାଜିକି ରଖିଥିଲି ଯାହା ବି ମୁଁ ପନିର, ତାକୁ ସବୁ ମୁଁ ଏବେ ଆଡ଼୍ କରିଦେଉଛି, ଯେଉଁଟା ଲଙ୍କାଗୁଣ୍ଡ ଦେଇ ଭାଜିକି ରଖିଥିଲି ପନିର। ଯଦି ଆପଣଙ୍କୁ ପସନ୍ଦ ଅଛି ପନିର ଭାଜିକି ପକାଇବା, ତାହେଲେ ଭାଜିକି ପକାନ୍ତୁ, ନହେଲେ ଆପଣ କଞ୍ଚା ବି ସେମିତି ଆଡ଼୍ କରିପାରିବେ। କିନ୍ତୁ ଭାଜିକି ପକାଇଲେ ଟିକେ ପନିର ମଖାନରେ ଟେଷ୍ଟ ଭଲ ଆସେ ଆଉ ଟେକ୍ସଚରଟା ବି ଭଲ ଦେଖାଯାଏ। ପନିର ପକାଇ ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ଏବେ ଫୁଟେଇ ନେବେ। ବେଶୀ ସମୟ ଆକୁ ଆଉ ଧିମା ଆଞ୍ଚରେ ରଖିବେନି, କାହିଁକିନା ପନିର ନହେଲେ ଚମଡ଼ା ହେଇଯିବ ଆଉ ରବର ଭଳିଆ ଲାଗିବ। ଅଳ୍ପ ସମୟ ପନିରକୁ ଫୁଟେଇବେ, କାହିଁକିନା ଅଲରେଡ଼ି ପନିରଟା ଭଜା ହେଇସାରିଛି, ବେଶୀ ଆଉ ଫୁଟେଇବେନି। ତ ଏଠି ମୋର ରେଡ଼ି ହେଇଗଲାଣି, ଆଉ ଆ ଦେହରେ ମୋର କିଛି ଆଡ଼୍ କରିବାର ନାହିଁ ଏବେ। ତ ଏବିକା ଗୋଟେ ଜିନିଷ ହିଁ ମୁଁ ଆପଣମାନଙ୍କୁ ଆଡ଼୍ କରିକି ଦେଖେଇବି, ସେଇଟା ହେଉଛି ଆମର କ୍ରିମ୍, ଯେଉଁଟାକି ମଖନରେ ମଖାଣା ମଖନି ସହ ଆମର କ୍ରିମ୍ ବି ଆଡ଼୍ ହେବ, ଯେଉଁଟାକି ପୁରା ମଖନ ଭଳିଆ ହିଁ ହାତକୁ ପାଟିକୁ ଲାଗିବ, ଖାଲି କ୍ରିମ୍ ଚାଟି ଚାଟି ଖାଇବାକୁ ଇଚ୍ଛା ହେବ। ତ ସେଇଟା ହେଉଛି କ'ଣ, ମୋ ପାଖରେ ଯେଉଁଗୁଡ଼ା ହୋମମେଡ଼୍ ଆମର ସର ଥିଲା, ମୁଁ ସରକୁ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିଛି। ଏଇଟା ବହୁତ ହି ରିଚ୍ ହୁଏ। ଯଦି କେବେ ମେହମାନ ଆପଣଙ୍କ ଘରକୁ ଆସୁଛନ୍ତି, ତାହେଲେ ଆପଣ ବନେଇକି ଦିଅନ୍ତୁ, ନହେଲେ ରେଗୁଲାର ଖାଇବେନି, ମୋ ଭଳିଆ ମୋଟି ହେଇଯିବେ। ତ ଏଇଠି ଦେଖନ୍ତୁ, କ୍ରିମ୍ ଆଡ଼୍ କଲା ପରେ କେତେ ସୁନ୍ଦର ଦେଖାହେଉଛି ନା, ପୁରା ଲଜିଜ୍ ଦେଖାଯିବ ଆଉ ବହୁତ ଟେଷ୍ଟି ବି ଲାଗେ। ତ ମୋ ଜାଣିବାରେ ଆପଣମାନେ ଆଉ ଏ ବିଷୟରେ କିଛି ବାକି ନଥିବ ବୁଝିବାରେ। ଯଦି ବି କିଛି କାହାର ଅସୁବିଧା ହେଉଛି ବୁଝିବାରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ଆଉ ଯେଉଁ ନୂଆ ଭ୍ୟୁଅର୍ସ ଆସିଛନ୍ତି, ଭିଜିଟ୍ କରିଛନ୍ତି, ଆଜି ମୋର ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟିଏ request, please like, share, comment କରିବେ। ତା ସହିତ ମୋତେ ସବସ୍କ୍ରାଇବ୍ କରିନେବେ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ହେଇଗଲା ମୋର ପନିର ମଖାନି। ଆଗକୁ ଆହୁରି ଏମିତି ବଢ଼ିଆ ବଢ଼ିଆ ରେସିପି ଆସିବ। ମୋ ଚ୍ୟାନେଲରେ ଏମିତି ଟଚ୍ରେ ରୁହନ୍ତୁ, ଆପଣଙ୍କୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ଶିଖିବାକୁ ମିଳିବ। ତ ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।